ହନୁ ଉତ୍ପାତ, 3 ଦିନରେ 4 ଜଣଙ୍କୁ କାମୁଡ଼ି କଲାଣି ଲହୁ ଲୁହାଣ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଶିରିପୁର, ଗେରେଙ୍ଗା, ବାଲିପାଟଣାରେ ଆତଙ୍କ ଖେଳାଇଛନ୍ତି ଦୁଇଟି ହନୁମାଙ୍କଡ଼। ଅଭିଯୋଗ ପରେ ମଧ୍ୟ ବାଲିପାଟଣା ରେଞ୍ଜ ଅଫିସର କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ 2 ଜଣ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇ ବସି ପଡ଼ିଛନ୍ତି ରେଞ୍ଜ ଅଫିସର। ମାଙ୍କଡ଼ କାମୁଡ଼ାରେ 4 ଜଣ ଲହୁଲୁହାଣ ହୋଇ ଗୁରୁତର ହେଲେଣି। ସ୍ଥାନୀୟ ଅଞ୍ଚଳରେ ମାଙ୍କଡ଼ ଆତଙ୍କ ଖେଳିଯାଇଛି। ଲୋକେ ଘରେ ତାଟି କବାଟ ବନ୍ଦ ରଖୁଛନ୍ତି। 3 ଜଣଙ୍କ କଙ୍କାଳ କ୍ଷତବିକ୍ଷତ ହେଲାଣି। 2 ଦିନ ତଳେ ମାଙ୍କଡ଼ କାମୁଡ଼ାରେ ବାଲିପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ମନୋଜ କୁମାର ସାହୁ ଗୁରୁତର ହୋଇଥିଲେ। ବୁଦ୍ଧନାଥ ହାଇସ୍କୁଲ ଖେଳପଡ଼ିଆଠାରେ ହଠାତ୍ ଏକ ହନୁମାଙ୍କଡ଼ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ମନୋଜଙ୍କ ଶରୀରର 4 ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସେହିପରି ଆଜି ସକାଳୁ ମାଙ୍କଡ଼ ଆହୁରି ଅଧିକ ହିଂସ୍ର ହୋଇପଡ଼ିଛି। ଯାହାକୁ ସାମ୍ନାରେ ପାଇଲା କାମୁଡ଼ି ପୁଳାପୁଳା ମାଂସ ଛିଣ୍ଡେଇ ଦେଉଛି। ସକାଳୁ ସକାଳୁ ସେହି ହାଇସ୍କୁଲ ଖେଳପଡ଼ିଆ ନିକଟରେ ଜଣେ ଅବସରପ୍ରାପ୍ତ ବ୍ଲକ କର୍ମଚାରୀ ବୃଦ୍ଧଙ୍କୁ ମାଙ୍କଡ଼ ଆକ୍ରମଣ କରି ଗୁରୁତର କରିଛି। ସେହିପରି ଗିରିଙ୍ଗ ମହାନ୍ତି ସାଇ ନିକଟରେ ସ୍ଥାନୀୟ ଗ୍ରାମର ପ୍ରସନ୍ନ ଭୋଇ ଏବଂ ବସନ୍ତ ନାୟକଙ୍କୁ ମାଙ୍କଡ଼ କାମୁଡ଼ି ଅତି ଗୁରୁତର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଙ୍କଡ଼ର ଗତିବିଧି ଲକ୍ଷ୍ୟ କରିବାକୁ ଆସିଥିବା ଦୁଇ ବନ କର୍ମଚାରୀଙ୍କ ସାମ୍ନାରେ ପ୍ରସନ୍ନ ଓ ବସନ୍ତଙ୍କୁ ଗୋଡ଼େଇ ତଡ଼େଇ କାମୁଡ଼ିଛି। ଦୁଇ ବ୍ୟକ୍ତି ଚିତ୍କାର କରୁଥିବା ବେଳେ ପାଖକୁ ଯିବାକୁ ସେମାନେ ସାହସ କରିନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସେମାନଙ୍କ ଶରୀର, ହାତ, ଗୋଡ଼, କଙ୍କାଳ, ପେଟ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସମସ୍ତ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଆଖପାଖ ଗାଁରେ କୋକୁଆ ଭୟ ଖେଳିଯାଇଛି। ଖବର ସଂଗ୍ରହ ବେଳକୁ ଆତଙ୍କ ଖେଳାଉଥିବା ମାଙ୍କଡ଼କୁ କାବୁ କରିବାକୁ ନନ୍ଦନକାନନରୁ ଆସିଥିଲେ 4 ଜଣିଆ tranquilliser team. Bureau report, news Lopita.